ଆମର ଯେଉଁ ଅନଲାଇନରେ ପାର୍ସଲ ଆସିଥିଲା, ପାର୍ସଲରେ ତ ଥିଲା, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି। ତ ଏସବୁ ଜିନିଷ ହିଁ ପାର୍ସଲରେ ଥିଲା। ତ ଷ୍ଟାଣ୍ଡଟି ଏବେ ଆମେ ଆକୁ ଫିଟିଂ କରିବା। କେମିତି ଫିଟିଂ କରିବା, ଆପଣମାନେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ହେଉଛି। ହେଲା ନା? ଏବେ ତ ମୁଁ ମାମା ଏଠି ଭିତରେ ସବୁ ଦେଇ ସାରିଲାଣି ରୋଳା। ଏଇଟା ଲାଷ୍ଟ। ଦୁଇଟା ତଳେ ଦିଆହବ ବା। ଏସବୁ ରୋଳା ଦିଆ ହିଁ ଫିଟିଂ ହେବ। ସବୁ କାଢ଼ି ସାରିଲା ପରେ ସେଟିଂ କରିବା। ହଁ, କେତେ ସୁନ୍ଦର ପବନ। ମୋ ଝିଅର ସେଟିଂ ଭୁଲ ହେଇଯାଉଛି। ନାଇଁ, ଠିକ ହଉଛି, ହଉଛି ଯେ ସେମିତି ମିଷ୍ଟେକ୍ ହୁଏ। ଏବେ ସବୁ ଛୋଟ ଛୋଟ ଦିଆ ହେଇଗଲା। ପଛରେ କଭର କରିବା। ଦିଆ ହେଇଗଲା।
ହେଇଗଲା। ଆଉ ଗୋଟେ ସାଇଡ଼ରେ ଲଗା, ଏଇଟା ଏଇ ସାଇଡ଼ରେ ଲଗା ହବ। ଏମିତି ଏମିତି ଲଗା ହବ। ଏଇ ସାଇଡ଼ରେ ଲଗେଇଲେ ଏଇଟା ଫିଟିଂ ହେଇ ରହିବ। ଆଉ ଗୋଟେ।
ତାପରେ କପଡ଼ା ରଖାହବ। ଷ୍ଟାଣ୍ଡ ପାଇଁ ଆମର ଫିଟିଂ ହେଇଗଲା। ଗୋଟେ ଥାକ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଉ ତଳେ ଗୋଟେ ରହିଗଲା, କଭର ଆଉ ନାହିଁ। ସାତଟା ପୁରା ଫିଟିଂ ହେଇଗଲା। ଆଉ ଦେହରେ ଆଉ ଗୋଟେ କଭର ଦିଆଯିବ। ଦେ ମାମା।
ପଛରେ ଦେବି, ତୁ କାଟେ।
ଷ୍ଟାଣ୍ଡ ପାଇଁ ଆମର ଫିଟିଂ ହେଇଗଲା। ଗୋଟେ ଥାକ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଆଉ ତଳେ ଗୋଟେ ରହିଗଲା, କଭର ଆଉ ନାହିଁ। ସାତଟା ପୁରା ଫିଟିଂ ହେଇଗଲା। ଆଉ ଦେହରେ ଆଉ ଗୋଟେ କଭର ଦିଆଯିବ। ଦେ ମାମା।
ପଛରେ ଦେବି, ତୁ କାଟେ।
ଏବେ କଭର ଦିଆହେଇଗଲା। ଏବେ ଏମିତି ଚେନ୍ ସିଷ୍ଟମ୍ ଅଛି। ଚେନ୍ଟାକୁ ଏମିତି ଖୋଲିବା,